ଶ୍ରମିକଙ୍କ ପ୍ରତି ବାଲେଶ୍ୱର ଜିଲ୍ଲା ଶ୍ରମ ବିଭାଗର ଉଦାସୀନତାର ପ୍ରତିବାଦ। ବିଭିନ୍ନ ଦାବି ନେଇ ଆଇଏନଟିୟୁସି ପକ୍ଷରୁ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ବିଭିନ୍ନ ଦାବି ନେଇ ଭାରତୀୟ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଆଇଏନଟିୟୁସି ପକ୍ଷରୁ ଜିଲ୍ଲା ଶ୍ରମ ବିଭାଗ ସମ୍ମୁଖରେ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ସୁରେଶ ଚନ୍ଦ୍ର ବେହେରା, ଜୀବନକୃଷ୍ଣ ବାରିକ, ପ୍ରଦୀପ କୁମାର ଦାସ, ବାସନ୍ତୀ ସାମଲ, ଭାରତୀ ପଣ୍ଡା, ଉମେଶ ଚନ୍ଦ୍ର ଦାସ ପ୍ରମୁଖ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଯୋଗଦେଇ ଜିଲ୍ଲା ଶ୍ରମ ବିଭାଗର ଖାମଖିଆଲି କାର୍ଯ୍ୟଧାରାକୁ ନେଇ ତୀବ୍ର ସମାଲୋଚନା କରିଥିଲେ। ଆବଶ୍ୟକ ସଂଖ୍ୟକ କର୍ମଚାରୀ ନଥିବା ଆଳ ଦେଖାଇ ଏହି କାର୍ଯ୍ୟାଳୟରେ ଶ୍ରମିକଙ୍କୁ ନ୍ୟାଯ୍ୟ ହକ୍ ପାଇବାରୁ ବଞ୍ଚିତ କରାଯାଉଥିବା ସେମାନେ ଆରୋପ ଉଠାଇଥିଲେ। ବିଶେଷ କରି ପ୍ରତିଦିନ ବିଭିନ୍ନ କାର୍ଯ୍ୟ ପାଇଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶ୍ରମ କାର୍ଯ୍ୟାଳୟକୁ ଆସୁଥିବା ଶ୍ରମିକମାନେ ଶେଷରେ ନିରାଶ ହୋଇ ଫେରୁଛନ୍ତି। ନିର୍ମାଣ ଶ୍ରମିକଙ୍କ ନୂତନ ପଞ୍ଜୀକରଣ, ପଞ୍ଜୀକରଣର ନବୀକରଣ ଏକ ପ୍ରକାର ବନ୍ଦ ହୋଇଯାଇଥିବା ବେଳେ ନିର୍ମାଣ ଶ୍ରମିକ କଲ୍ୟାଣ ପାଣ୍ଠିରୁ ମୃତାହତ ଶ୍ରମିକ ପରିବାର ସରକାରୀ ସହାୟତା ପାଇବାରୁ ବଞ୍ଚିତ ହେଉଛନ୍ତି। ସବୁଠାରୁ ବଡ଼ କଥା ହେଲା, କରୋନା ପ୍ରଭାବରୁ ମୁକୁଳିବା ଓ ସ୍ୱାଭାବିକ ଜୀବନଧାରଣ ପାଇଁ ସରକାର ପ୍ରଦତ୍ତ ଅର୍ଥରାଶି ଅଦ୍ୟାବଧି ସମସ୍ତ ପଞ୍ଜୀକୃତ ଶ୍ରମିକଙ୍କୁ ମିଳିପାରିନାହିଁ। ବାରମ୍ବାର ଦାବି କରିବା ସତ୍ତ୍ୱେ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ଗ୍ରହଣ ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ଆଇଏନଟିୟୁସିର କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି।
ଆଜି ଦାବି ନେଇକି ଆସିଛେ ଯେ କରୋନା ପଇସା ଆମର ଆସିଛି କୋଟି କୋଟି ଟଙ୍କା, 1500 ଟଙ୍କା କିଛି ପାଇଛନ୍ତି, ଆଉ 1500 ଆଉ କିଛି ପାଇନାହାନ୍ତି, ତାଙ୍କୁ ଦିଆଯାଇ ନାହିଁ। ସବୁ ଏ ବ୍ଲକ ସେ ବ୍ଲକ ସେମାନେ ସବୁ ଘୁରି ବୁଲୁଛନ୍ତି। ଆମର ଏ ଗୋଟେ ଦାବି। ତାପରେ ଆମର ଯେଉଁ ପିଲାମାନେ ପାଠ ପଢୁଛନ୍ତି, 3 ବର୍ଷ ହେଲା ଆମେ ଏଠି ଆପ୍ଲାଏ କରିଛେ, 3 ବର୍ଷ ଭିତରେ ଆମକୁ କିଛି ମିଳୁନାହିଁ ପିଲାମାନେ ଯେଉଁ ଆମର ପାଠ ପଢୁଛନ୍ତି। ତାପରେ ସାଇକେଲ ଆଉ ଟୁଲ୍ସ ସେ ବି ତାକୁ ବି କିଛି ଆମର ମିଳିନାହିଁ। ପକ୍କା ଘର, ଇଏ ଯେଉଁ ଆମର ଶ୍ରମିକ ପକ୍କା ଘର ଆମକୁ ଦେଇଛନ୍ତି, କିନ୍ତୁ ଇଏ ବିଡିଓ ମାନେ ତାକୁ ସବୁ ଚାପି ଦେଇଛନ୍ତି। ସେଥିରୁ ସେ ଦାବି ଆମର ଅଛି, ଯିଏ ମଣିଷ ଜଣେ ମରିଗଲା, ଆମର ଡେଥ୍ ଆମର 2 ମାସ ଭିତରେ ମିଳିବା ଦରକାର।
ସମସ୍ତ ଆବେଦନକାରୀ ନିର୍ମାଣ ଶ୍ରମିକଙ୍କୁ ପଞ୍ଜୀକରଣ କରାଇବା, ସମସ୍ତ ପଞ୍ଜୀକୃତ ଶ୍ରମିକଙ୍କୁ ସରକାର ପ୍ରଦତ୍ତ ସହାୟତା ପ୍ରଦାନ କରିବା, ଘରୋଇ ବିଲ୍ଡରଙ୍କଠାରୁ ବକେୟା ସେସ୍ ଆଦାୟ କରିବା, ନିର୍ମାଣ ଶ୍ରମିକ କଲ୍ୟାଣ ପରିଷଦରେ ଶାସକ ଦଳର ହସ୍ତକ୍ଷେପ ବନ୍ଦ କରିବା, ପ୍ରତ୍ୟେକ ନିର୍ମାଣ ଶ୍ରମିକଙ୍କୁ ମାସିକ 6000 ଟଙ୍କାର ସହାୟତା ପ୍ରଦାନ କରିବା, ମୃତ୍ୟୁକାଳୀନ ସହାୟତା 60 ଦିନ ମଧ୍ୟରେ ପ୍ରଦାନ ପାଇଁ ସଂଗଠନ ପକ୍ଷରୁ ଦାବି କରାଯାଇଛି।
ବର୍ତ୍ତମାନ ଦାବି ଆମର ରହିଛି, ଯୋଉ କରୋନା ପଇସା ଆସିଲା ଲକଡାଉନ ଟାଇମର, ଯେତିକି 1500 ଟଙ୍କା ଲୋକ ବି ପାଇପାରିଲେ ନାହିଁ। ଯାହା ବି କିଛି ପାଇଲେ ସିଏ ଆମର ସଞ୍ଜୀବ ସାର୍ ଦ୍ୱାରା କିଛି ଉପକୃତ ଲୋକ ହେଇଛନ୍ତି। କିନ୍ତୁ ଏଜୁକେସନ ପଇସା 3 ବର୍ଷ ହେଲା ମିଳୁନାହିଁ, ଘର 3 ବର୍ଷ ମିଳୁନାହିଁ, କାର୍ଡ ଯୋଉ ଦିଆହଉଛୁ କାର୍ଡ ବି ମିଳୁନାହିଁ। ଲୋକ ବାରମ୍ବାର ଘୁରୁଛନ୍ତି ଅଫିସରୁ, ଆଜି ଆସ, କାଲି ଆସ, ପରେ ଆସ। ଆଉ କାର୍ଡ କୋଉ କାରଣରୁ ବନ୍ଦ ହେଇଛି? ହଁ, ପଚାରିଲା ବେଳକୁ ସାର୍ ମାନଙ୍କୁ ଡ୍ୟାନ୍ସ କରୁଛନ୍ତି, କଲେକ୍ଟର ବନ୍ଦ କରୁଛନ୍ତି। କାହିଁକି ବନ୍ଦ କରୁଛନ୍ତି, ତା କାରଣ ଆମକୁ ଦିଅନ୍ତୁ। ଆମେ ସେଇ ଦାବି ନେଇକି ଆସି ବସିଛେ। ବାରମ୍ବାର ଲୋକ ବାଲିଆପାଳ ପ୍ରତି ବିଡିଓଙ୍କୁ ଆମେ ପଚାରୁଛେ, 12ଟା ବ୍ଲକକୁ ମୁଁ ଯାଇଛି, ପ୍ରତି ବିଡିଓ ମାନେ କହୁଛନ୍ତି ଲେବର ଅଫିସ ପଇସା ଫେରାଇ ଦେଇଛେ। କିନ୍ତୁ ଲେବର ଅଫିସ କହିଲା ବେଳକୁ କହୁଛନ୍ତି ଯେ ଆମ କତିକି ପଇସା ଆସିନାହିଁ। ତେଣୁ ଗୋଟିଏ ଲୋକ ଯଦି ଖଟି ଖାଇକି 300 ଟଙ୍କା ପାଇବ, 1500 ଟଙ୍କା ପାଇଁ କେତେ ଥର ଯିବ, ପ୍ରତି ବ୍ଲକକୁ ଯିବ? ସେ ଦାବି ଯଦି ପୂରଣ ନ ହୁଏ, ତାହେଲେ 5000 ଲେଡିସ୍ ରାଜରାସ୍ତାରେ ବସିବେ।
ଏନେଇ ତୁରନ୍ତ ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ଆଇଏନଟିୟୁସି ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ଓଡ଼ିଶା ସରକାର ଏ ଶ୍ରମ ବିଭାଗ ମାଧ୍ୟମରେ ନିର୍ମାଣ ଶ୍ରମିକ, ଚାଷୀ, ଅନ୍ୟାନ୍ୟ ଶ୍ରମିକମାନଙ୍କୁ ଯେଉଁ ପ୍ରକାର ଅତ୍ୟାଚାର କରୁଛନ୍ତି, ତାର ପ୍ରତିବାଦରେ ଆମେ ଆଜି ଲେବର ଅଫିସ ଘେରାଉ କରୁଛୁ ଏବଂ ଏଇଟା ସାରା ଓଡ଼ିଶାରେ ସବୁ ଜିଲ୍ଲାରେ ଆଜି ଏକ ସମୟରେ ହେଉଛି। ଏକଥା ଆମର କେନ୍ଦ୍ର ରାଜ୍ୟ ସଭାପତି ରାମଚନ୍ଦ୍ର ଖୁଣ୍ଟିଆ ମହୋଦୟ ନିଷ୍ପତ୍ତି ନେଇଛନ୍ତି ଏବଂ ସେ ଅନୁସାରେ ସମସ୍ତ କଲେକ୍ଟର, ଏସ୍ପି ଏମାନଙ୍କୁ ମଧ୍ୟ କମ୍ୟୁନିକେଟ୍ କରିଦିଆଯାଇଛି। ଆମର ଦାବି ବାବଦରେ ମୁଖ୍ୟ ଦାବି ହେଉଛି, ନିର୍ମାଣ ଶ୍ରମିକମାନଙ୍କୁ ଯେଉଁ ଯେଉଁ ବେନିଫିଟ୍ ରହିବା କଥା, ସେ ବେନିଫିଟ୍ ଏମାନେ ଦେଉନାହାନ୍ତି ଏବଂ ବିଭିନ୍ନ ପ୍ରକାର ବାହାନା କରୁଛନ୍ତି, ଯାହାଫଳରେ ବେନିଫିଟ୍ କାଗଜପତ୍ରରେ ସରକାର ବାହାଦୁର ନେଉଛନ୍ତି, କିନ୍ତୁ ଲୋକଙ୍କ ପାଖରେ ତାର ବେନିଫିଟ୍ ଶ୍ରମିକମାନଙ୍କ ପାଖରେ, ଯେଉଁମାନେ ପାଇବା ପାଇଁ ଉପଯୁକ୍ତ ହିତାଧିକାରୀ, ତାଙ୍କ ପାଖରେ ପହଞ୍ଚୁନାହିଁ। ଏଇଟା ହେଉଛି ଇଏ କଥା। ଦ୍ୱିତୀୟ କଥା ହେଉଛି ରେଜିଷ୍ଟ୍ରେସନ। ରେଜିଷ୍ଟ୍ରେସନ ଏମାନେ ବନ୍ଦ କରିଦେଇଛନ୍ତି, ଯେଉଁଟା ରେଜିଷ୍ଟ୍ରେସନ ବନ୍ଦ କରିବା ପାଇଁ ସେମିତି କିଛି ସାର୍କୁଲାର ମଧ୍ୟ ନାହିଁ ବା ଗଭର୍ଣ୍ଣମେଣ୍ଟ ଲେବୁଲରେ କିଛି ନାହିଁ, କିନ୍ତୁ ଏଠି ଏମାନେ କଲେକ୍ଟର କ'ଣ କହୁଛନ୍ତି କହି ବନ୍ଦ କରିଦେଇଛନ୍ତି। ରିନ୍ୟୁଆଲ କରୁନାହାନ୍ତି ଲୋକ। ଯେହେତୁ ଏମାନେ ଶ୍ରମିକ ଶ୍ରେଣୀର ଲୋକ, ସେମାନେ ଜାଣିପାରୁନାହାନ୍ତି ତାଙ୍କର ଗୋଟେ ରିନ୍ୟୁଆଲ ହେବା ଦରକାର।
ସେ ରିନ୍ୟୁଆଲ ମଧ୍ୟ ହେଉନାହିଁ, ଆସିଲା ପରେ ତାଙ୍କୁ ମଧ୍ୟ ରିନ୍ୟୁଆଲ କରୁନାହାନ୍ତି। ଏହି ପ୍ରକାର ଯେଉଁ ହଇରାଣ ହରକତ କରାଯାଉଛି ଶ୍ରମିକମାନଙ୍କୁ, ତାର ପ୍ରତିବାଦରେ ଆଜି ଖାଲି ଏକା ବାଲେଶ୍ୱର ଡିଭିଜନ ଅଫିସ ନୁହଁ, ଏଇଟା ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଏହି ପ୍ରକାର ଆନ୍ଦୋଳନ ଚାଲିଛି।
ଏହି ଅବସରରେ ଆଇଏନଟିୟୁସି ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 12 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ସହକାରୀ ଶ୍ରମ ଆୟୁକ୍ତଙ୍କୁ ପ୍ରଦାନ କରାଯାଇଥିଲା।